One year after the deadly Pahalgam terror attack in Kashmir, the pain of loss still lingers for the families left behind. As April 22 approaches, marking the first anniversary of the tragedy, memories of that horrific day remain fresh. Priyadarshini Satpathy, wife of Prashant Satpathy from Odisha's Balasore, continues to live with the trauma of losing her husband in the attack. In the aftermath, the government had made several promises, including a job, financial support, and responsibility for her son's education and upbringing. While some assistance has been provided, key assurances remain unfulfilled. Nearly a year later, Priyadarshini says she is still waiting for the promised government job. She also alleges that commitments regarding her child's future have not been honored. Despite repeated efforts, there has been no response from the district collector on these concerns.
ସେତେବେଳେ ଯେଉଁଦିନ ଘଟଣା ଘଟିଥିଲା, ତା ପରଠାରୁ ସରକାର ସବୁ ପ୍ରକାର ପଦକ୍ଷେପ ଉଠେଇକିନା ମୋର ସ୍ୱାମୀଙ୍କର ମରା ଶରୀରକୁ ସସମ୍ମାନେ ଘରକୁ ଆଣିଥିଲେ। ତା ସାଙ୍ଗରେ ନିଜେ ମୁଖ୍ୟମନ୍ତ୍ରୀ ମହାଶୟ ନିଜେ ଆସିଥିଲେ। ମରା ଶରୀରଙ୍କ ପାଖରେ ମାନେ ତାଙ୍କୁ ଯେତିକି ଶ୍ରଦ୍ଧାଞ୍ଜଳି ଦେବାର କଥା ଦେଇଛନ୍ତି। ଆଉ ସେଇଠି ପ୍ରତିଶ୍ରୁତି ଦେଇଥିଲେ ଯେ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ, ମୋତେ ସରକାରୀ ଚାକିରି ଦେବେ, ପୁଅର ଭରଣ ପୋଷଣ କଥା ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କର ଏଇ ପ୍ରତିଶ୍ରୁତିକୁ ବର୍ଷେ ହେଇଗଲାଣି, ତା ଭିତରୁ ହବାକୁ ଯାଉଛି, ଆଉ କିଛି ଦିନ ଗଲା ପରେ ବର୍ଷେ ହେଇଯିବ। ଯୋଉ ଆର୍ଥିକ ସହାୟତା ରାଶି କଥା କହିଥିଲେ, ସେ ଦେଇଛନ୍ତି, ପଇସା ଦେଇଛନ୍ତି। ଆଉ କିନ୍ତୁ ସରକାରୀ ଚାକିରି ଯେଉଁ କହିଥିଲେ ଦବା ପାଇଁ, ସେ ମୁଁ ମୋର ସମସ୍ତ ଡକୁମେଣ୍ଟ ସେତେବେଳେ, ମାନେ ଏପ୍ରିଲ ମାସରେ ଘଟଣା କଲା, ମେ ମାସ ପାଖରୁ ପ୍ରଶାସନ ପତ୍ରରେ ବି ଦେଇଛି, ମାନେ ଯେଟା କି ଅଫିସିଆଲି ଯିବ ବୋଲି ସବୁ ଡକୁମେଣ୍ଟ ଦେଇଛି। ଆଉ କଲେକ୍ଟର ସାର୍ ବି ତାକୁ ସବୁ ଡିପାର୍ଟମେଣ୍ଟକୁ ପଠେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ରେଜଲ୍ଟ ଆସିନାହିଁ। ତାକୁ ଛାଡ଼ିକିନା ବି ଆମର ଯେଉଁ ଅଛନ୍ତି, ଏମପି ସାର୍ ଅଛନ୍ତି, ତାଙ୍କୁ ବାରମ୍ବାର ଦେଖା କରିକିନା ତାଙ୍କୁ ବି ମୋର ସବୁ ଡକୁମେଣ୍ଟ ଦେଖେଇଛି, ଦେଇଛି ବି। ଦି ଜଣ ଏମଏଲଏ ସାର୍ଙ୍କୁ ବି ଦେଖା କରିକିନା ବି ଦେଇଛି। ବାରମ୍ବାର ଯୋଉଠି ବି ଦେଖା ହୁଅନ୍ତି, ସାର୍ଙ୍କୁ ବି କୁହେ ଯେ ସାର୍, ମୋର କେମିତି ଚାକିରିଟା, ମାନେ ଗୋଟେ ସରକାରୀ ଚାକିରି ହେଲେ କଣ ପରମାନେଣ୍ଟଲି ଗୋଟେ ମୁଣ୍ଡରୁ ଟେନସନଟା ଯିବ ଯେ ଗୋଟେ ହଁ ଗୋଟେ ପଟଟା ସେଟଲ ହେଇକିନା ରହିଲା ବୋଲି। କିନ୍ତୁ ଏପର୍ଯ୍ୟନ୍ତ ଚାକିରି ପାଇପାରିନି। କିନ୍ତୁ ସେଇ ଟାଇମରେ ହିଁ ଯୋଉ ଘଟଣା, ଏ ଯୋଉ ପହଲଗାମ ଆଟାକରେ ମହାରାଷ୍ଟ୍ରରେ ବି ଜଣେ ତାଙ୍କର ବାପାଙ୍କୁ ହରାଇଥିଲେ, ତାଙ୍କ ଝିଅକୁ ଏଇ ମାର୍ଚ୍ଚ ମାସରେ ହିଁ ମ୍ୟୁନିସିପାଲ କର୍ପୋରେସନରେ ହିଁ ଗ୍ରୁପ ବି ପୋଷ୍ଟରେ ତାଙ୍କୁ ଜଏନ୍ କରାହେଇଛି। ଆଉ ସେଟା ବି ଯେତେବେଳେ ମୁଁ ଦେଖିଲି, ମତେ ବେଶୀ ଦୁଃଖ ଲାଗିଲା ଯେ ଅନ୍ୟ ରାଜ୍ୟ ଦେଇପାରୁଛି, କିନ୍ତୁ ମୋ ରାଜ୍ୟ ମାନେ କେମିତିକା ଭୁଲିଗଲା।